ଦିନକୁ ଦିନ ପୋଲିସ ଉପରେ ଚୋରଙ୍କ ଭୟ ଲୋପ ପାଇବାରେ ଲାଗିଛି। ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିଛିଦିନ ତଳେ ବାଙ୍ଗିରିପୋଷି ଥାନା ଅଧୀନ କଳାବାଡ଼ିଆ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ଲକ୍ଷାଧିକ ଟଙ୍କାର କେବୁଲ ତାର ଖୁଣ୍ଟରୁ ଗୁରୁବାର ରାତିରେ ଚୋରି ହୋଇଥିଲା। ପେଟ୍ରୋଲ ପମ୍ପର ମାଲିକ ମାୟାଧର ରଥଙ୍କ ଅଭିଯୋଗ କ୍ରମେ ବାଙ୍ଗିରିପୋଷି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ରବିବାର ବାଙ୍ଗିରିପୋଷି ପୋଲିସ ଝାରପୋଖରିଆ ପୋଲିସର ସହାୟତାରେ ଧାଙ୍ଗୁଡ଼ିଶୋଳ ନିକଟରେ ଥିବା କବାଡ଼ିଖାନାରେ ଚଢ଼ାଉ କରି ବିପୁଳ ପରିମାଣର ତାର ଜବତ କରିବା ସହିତ ଏକ ଟାଟା ଏସି ଗାଡ଼ି ଜବତ କରିଥିଲେ। ପୋଲିସ କବାଡ଼ିଖାନା ମାଲିକ ସହିତ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଟକ ଥିବା ଚାରି ଜଣଙ୍କୁ ଆଜି ସକାଳୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ବାଙ୍ଗିରିପୋଷି, ଝାରପୋଖରିଆ, କୁଲିଅଣା ଥାନା ଅଞ୍ଚଳରେ ଛତୁ ଫୁଟିବା ପରି କବାଡ଼ିଖାନା ଖୋଲିଥିଲେ ମଧ୍ୟ ପୋଲିସର ନୀରବତା ପଦାରେ ପଡ଼ିଛି। ବାରମ୍ବାର ଚୋରି ଜିନିଷ କିଣି କବାଡ଼ିଖାନା ମାଲିକ ଜେଲ୍ ଯାଇ ପୁଣି ସେଇ ଚୋରି ଜିନିଷ କିଣିବା ବନ୍ଦ କରୁନାହାନ୍ତି। ପୋଲିସ ପକ୍ଷରୁ କବାଡ଼ିଖାନା ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଇଛି। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.